ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଏକ ସୁନ୍ଦର ନୂତନ ପ୍ରସଙ୍ଗ ରହିଛି। ପ୍ରସଙ୍ଗଟି ହେଉଛି ଭକ୍ତ ବୀର ବୈଶ୍ରବଣ। ବିଭିନ୍ନ ଭୂମିକାରେ ଯେଉଁମାନେ ଅଛନ୍ତି ତାଙ୍କର ପରିଚୟ ଆମେ ଜାଣିବା। ପ୍ରଥମେ ମୋ ନିକଟରେ ଅଛନ୍ତି ସମୀକ୍ଷକ ଆସନରେ ଜଣେ ବାଗ୍ମୀ ମନୀଷୀ ବିଦ୍ୱାନ ଡକ୍ଟର ଶାନ୍ତନୁ କୁମାର ରଥ ମହାଭାଗ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ନୂଆ ବାଦୀପାଲା ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଯାଜପୁର ଦାନଗଦି ଅଞ୍ଚଳରୁ ଆସିଥିବା ଗାୟକ କୁଳଭୂଷଣ ଶ୍ରୀ ବଳରାମ ଆୟେଚ।
ନମସ୍କାର।
ନମସ୍କାର। ଅଛନ୍ତି ଗାୟକ ଗୌରବ ଶ୍ରୀ ରଜନୀକାନ୍ତ ପୃଷ୍ଟି, ଆସିଛନ୍ତି ବଡ଼ଚଣା ଯାଜପୁର ଜିଲ୍ଲାରୁ।
ଆଜ୍ଞା ନମସ୍କାର।
ନମସ୍କାର। ଆଜିର ସୁନ୍ଦର ପ୍ରସଙ୍ଗ ଭକ୍ତବୀର ବୈଶ୍ରବଣ। କିଏ ସେହି ଭକ୍ତ, କେମିତି ସେ ବୀର ହେଲା? ବୀର ପୁଣି ଭକ୍ତ ପୁଣି ବୈଶ୍ରବଣ, ତାର ଏକ ସୁନ୍ଦର ସୂଚନା ଆମେ ପାଇବା ଡକ୍ଟର ଶାନ୍ତନୁ ରଥଙ୍କ ଠାରୁ।
ଦୁଇ ଜଣ ଧୁରୀଣ ପାଲା ଗାୟକ ମଞ୍ଚ ଉପରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ବିଷୟ ରହିଛି ଭକ୍ତବୀର ବୈଶ୍ରବଣ। ବୈଶ୍ରବଣ ଶବ୍ଦଟି ହେଉଛି ବିଶ୍ରବା ଋଷିଙ୍କ ପାଖରୁ ଉତ୍ପନ୍ନ। ବିଶ୍ରବା ଋଷିଙ୍କର ପୁତ୍ର ହୋଇଥିବାରୁ ରାବଣର ଅନ୍ୟ ନାମ ବୈଶ୍ରବଣ। ତେଣୁ ଏଇ ଯେଉଁ ବୈଶ୍ରବଣ, ସେ ଭକ୍ତ ବୀର। ଆମେ ଜାଣିଛେ ଯେ ରାମାୟଣର କଥାବସ୍ତୁ ବିଭିନ୍ନ ଅଞ୍ଚଳ ଭେଦରେ ଭିନ୍ନ ଭିନ୍ନ ପ୍ରକାର ତର୍ଜମା ଏବଂ ଆଲୋଚନା ଭିତରେ ଦେଇକରି ଗତି କରିଛି। ଏବଂ ଉତ୍ତର ଭାରତରେ ରାବଣ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ, ଦକ୍ଷିଣ ଭାରତରେ ରାବଣ ପ୍ରତି ଭିନ୍ନ ଦୃଷ୍ଟିଭଙ୍ଗୀ ଅଛି। ଏବଂ ରାବଣକୁ ଜଣେ ମହନୀୟ ଚରିତ୍ର ଭାବରେ ମଧ୍ୟ ଦକ୍ଷିଣ ଭାରତରେ ରଚିତ ରାମାୟଣ ମାନେ ମଧ୍ୟ ତାକୁ ବର୍ଣ୍ଣନା କରିଛନ୍ତି। ଏବଂ ଏଭଳି ଦୃଷ୍ଟାନ୍ତ ମଧ୍ୟ ଅଛି ଯେଉଁଠି ରାବଣକୁ ପୂଜା ମଧ୍ୟ କରାଯାଏ। ତେଣୁ କି ପ୍ରକାର ଭକ୍ତି ଥିଲା, ବୀରତ୍ୱ ସତ୍ତ୍ୱେ କି ପ୍ରକାର ଭକ୍ତି ପ୍ରବଣତା ରାବଣଙ୍କ ପାଖରେ ଥିଲା, ସେ ଗୋଟେ ନୂଆ ରୋଚକ ପ୍ରସଙ୍ଗ ଭାବରେ ଆଜି ଏଇ ମଞ୍ଚରେ ପ୍ରଦର୍ଶିତ ହେବ।
ଭକ୍ତ ବୀର ବୈଶ୍ରବଣ, ଭକ୍ତ ଏବଂ ବୀର ବୈଶ୍ରବଣ ହେଲେ ରାବଣ। ଦକ୍ଷିଣ ଭାରତରେ ରାବଣଙ୍କ ମନ୍ଦିର ଅଛି, ରାବଣ ପୂଜିତ ହେଉଛନ୍ତି। ରାବଣ ଦ୍ୱିତୀୟ ବ୍ରହ୍ମା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ତେବେ ରାବଣଙ୍କ ନିକଟରେ କ'ଣ ଭକ୍ତି ଥିଲା ଯାହାଫଳରେ ସେ ଭକ୍ତ ବୀର ହୋଇପାରିଲେ, ତାହା ଆଜିର ପାଲା ପରିବେଷଣରୁ ଆମେ ଜାଣିବା। ଆଜିର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟକ କୁଳଭୂଷଣ ବଳରାମ ଆୟଚ ମହାଭାଗ।
ଉତ୍କଳ ଭାରତୀ ଶାରଦା ଦେବୀଙ୍କ ତୃତୀୟ ରଥେ, ଜଗନ୍ମଙ୍ଗଳ ମହାପ୍ରଭୁ ସତ୍ୟ ନାରାୟଣ ଦେବଙ୍କ ତୃତୀୟ ରଥେ, ସର୍ବେ ଆନନ୍ଦ ଏକ ବାର ହରି ହରି। ପ୍ରାର୍ଥନା ଲାଇଭ ଚ୍ୟାନେଲ ମାଧ୍ୟମରେ ବିଶ୍ୱର ଛତ୍ରେ ଛତ୍ରେ ପାଲାକୁ ଉପଭୋଗ କରୁଥିବା ଶ୍ରୋତୃମଣ୍ଡଳୀଙ୍କର ମନୋଭୀଷ୍ଟ ନାରାୟଣ ପୂରଣ କରନ୍ତୁ। ଏହି ପାଲାର କର୍ଣ୍ଣଧାର ସମୀକ୍ଷକ ଦ୍ୱୟଙ୍କର ଅବଶିଷ୍ଟାଂଶ ଜୀବନ ନିରାମୟ ରଖନ୍ତୁ ମହାପ୍ରଭୁ ସତ୍ୟନାରାୟଣ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଉତ୍ତରୋତ୍ତର ବୃଦ୍ଧି କରନ୍ତୁ ମହାପ୍ରଭୁ। ସର୍ବେ ଆନନ୍ଦ ଏକ ବାର ହରି ହରି ଆର ଏକ ବାର ସର୍ବେ ହରି ହରି ବୋଲ। ନମାମି ରାମ ରଘୁବଂଶ ମୁଖ୍ୟ, ନମାମି ରାମ ସୁରକଳ୍ପ ବୃକ୍ଷ, ନମାମି ରାମ କମଳାୟତାକ୍ଷଂ, ନମାମି ରାମ ରଘୁନନ୍ଦନାଖ୍ୟ। ନାରାୟଣ ପରାବେଦା ନାରାୟଣ ପରାଗତି, ଉପସ୍ଥିତ ପରମ ପୂଜ୍ୟ ସମୀକ୍ଷକ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ,
ମହୋଦୟ,
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ପ୍ରାର୍ଥନା ଲାଇଭ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ, ସର୍ବୋପରି ଭାରତର କୋଣ ଅନୁକୋଣରେ ଉତ୍କଳର ଏଇ ବିଦଗ୍ଧ କଳା ପାଲାକୁ ଉପଭୋଗ କରୁଥିବା ଯେତେ ଶତ୍ରୁବର୍ଗ ସମସ୍ତଙ୍କୁ ମୁଁ ନମନ କରୁଛି।
ବନ୍ଧୁ ବନ୍ଧୁ, ହଁ ହଁ ବର୍ଗ, କରନ୍ତୁ।
ଇଏ ହେଉଛି ଏକ ପରମ ସୌଭାଗ୍ୟ ଯେ ମହାପ୍ରଭୁ ରାମ ବିଶ୍ୱ ଚିନ୍ତାମଣି ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଲୀଳା ପ୍ରକଟ କଲେ, ତାକୁ ନେଇକି ଅନେକ ଅନେକ ଗାଥା, ଅନେକ ଅନେକ କଥା ତେବେ ଆମେ ଆଜି ଏତିକି କହିଲେ ଯଥେଷ୍ଟ ହେବ।
ସୌଭାଗ୍ୟ କଲେ, ହେଇଥିବ। କଣ?
ସୀମିତ ସମୟରେ ବିସ୍ତୃତି ସ୍ୱପ୍ନ ଯେ ଆପଣମାନଙ୍କର ବିଂଶ ବାହୁ ଦଶଗ୍ରୀବ ରାବଣକୁ ଯିଏ ନାଶ କରି ଏ ବିଶ୍ୱରେ ଶାନ୍ତି ପ୍ରଦାନ କରିଥିଲେ, ସେଇ ମହାପ୍ରଭୁ ରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଗ୍ରୀବ କରି କରିଥିଲେ,
ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଇଏ ବସିଲା ଗୋଳେ କାଣ୍ଡ ଗଳିଗଲା ପ୍ରଚଣ୍ଡ, ରବେ ବୁଲିଲା ଜାଣି ଇଏ ବାଜିଲା ପୁଣି କାଣ୍ଡ କଲା ତାକୁ ଦିଖଣ୍ଡ, ଫାଳେକ ପଡ଼ି ଭର୍ତ୍ତ ଖଣ୍ଡ ହେ ବାରିକୁ। ବିପତିତରେ ଆର ଖଣ୍ଡ ବରଣ ନାମେ ମେଘ ଦଣ୍ଡ, ଏ ପିହିଲେ ତାର ଦଣ୍ଡ ସାର ହୋଇଲେ ରୁଣ୍ଡ, ଶୁଣି ରୋଦନ୍ତେ ଦଶ। ମାନ୍ୟାସ୍ପଦ ସମୀକ୍ଷକ ଦ୍ୱୟ,
ଆଜ୍ଞା,
ପ୍ରାର୍ଥନା ଚାଲାଣର ସମସ୍ତ କର୍ମକର୍ତ୍ତା ବନ୍ଧୁମାନ, ସର୍ବୋପରି ପାଲାକୁ ଉପଭୋଗ କରୁଥିବା ବିଧିବତା ଶ୍ରୋତୃମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ ଭଞ୍ଜ ରାମାୟଣ ବୈଦେହୀ ସବିଳାସ ବନୁପ୍ରାସର ଗୋଟିଏ ପଦ ଆପଣଙ୍କୁ ଭେଟି ଦେଇଛି ବା ଏଇଠି ଉପସ୍ଥାପନ କରିଛି।
ହଁ ହଁ ମଣ୍ଡଳୀ, ଆଚ୍ଛା, ବୈଦି ବିଶଳ ଆନନ୍ଦ ଆନନ୍ଦ।
ଆପଣମାନେ ସମସ୍ତେ ଜାଣନ୍ତି ଗଗନେ ଗଗନାକାର, ସାଗରେ ସାଗର ପମା, ରାମ ରାବଣ ଯୁଦ୍ଧେ ରାମ ରାବଣ
କଣ? ପମା, ଇବ।
ଗଗନ ସହିତ ଆଉ ଉପମା ନାହିଁ, ସାଗର ସହିତ ଆଉ ଉପମେୟ ନାହିଁ, ରାମ ରାବଣ ଯୁଦ୍ଧର ଆଉ ତୁଳନା ନାହିଁ।
ନାଇଁ ନାଇଁ, ନାହିଁ, ନା ନା ନା।
ଲଙ୍କା କଟକ ଆଜି ପ୍ରକମ୍ପିତ। ରାବଣ ଯୁଦ୍ଧରେ ରାମକୁ ଆହ୍ୱାନ କରିଛି ଏବଂ ରାମ ତାଙ୍କର ଶତ୍ରୁ ରାବଣକୁ ଧ୍ୱଂସ କରିବା ପାଇଁ ଛାଉଣି ପକେଇଛନ୍ତି।
ହଁ ହଁ
ଯୁଦ୍ଧ ଚାଲିଛି, ଘମାଘୋଟ ଲଢେଇ ଚାଲିଛି, ରାବଣ ସଭା ଆହ୍ୱାନ କରିଛନ୍ତି।
ଚାଲିଛି, ଚାଲିଛି।
ଆଶା ଆଶଙ୍କା ଭିତରେ ରାବଣର ସମୟ।
ହଁ ହଁ
ଆଜି କଣ ଯୁଦ୍ଧର ଘଟଣା?
ଘଟଣା।
ଦୂତ ଆସି ପହଞ୍ଚିଛି।
ପହଞ୍ଚିଛି।
ପ୍ରଣାମ କରି ଦୂତ ସମ୍ବାଦ ଦେଇଛି।
ହଁ ହଁ ଆଜ୍ଞା,
ଆଜ୍ଞା, ଆଜି ଆମ ପାଇଁ ଏକ ଦୁର୍ବିସହ ସମ୍ବାଦ।
ସମ୍ବାଦ।
କଣ ଦୁର୍ବିସହ ସମ୍ବାଦ?
ସମ୍ବାଦ।
ରାବଣ ପ୍ରଶ୍ନ କଲେ, ଆରେ ଦୂତ, ପରିଷ୍କାର ଭାବରେ କହ, ଆଜି ଯୁଦ୍ଧରେ କଣ ଘଟଣା ଘଟିଛି?
ଘଟିଛି।
ନା, ଆପଣଙ୍କର କନିଷ୍ଠ, ଯାହା ଆପଣଙ୍କ ଦ୍ୱାରା ପ୍ରେରିତ, ଯାହାକୁ ନେଇ ଆପଣ ଅନେକ ସ୍ୱପ୍ନ ଦେଖିଥିଲେ, ଯୁଦ୍ଧରେ ଆଜି ରାମକୁ ସିଏ ଭୀତତ୍ରସ୍ତ କରେଇବ, ରାମଠୁ ବାଜି ନେଇଯିବ।
ହଁ ହଁ ପ୍ରେରିତ, ହଁ ହଁ କରେଇବ,
ସେ ମହାବୀର ଯିଏ 6 ମାସେ ଶୁଏ, 6 ମାସେ ଜାଗ୍ରତ ରହେ, ତାକୁ ଯୁଦ୍ଧକୁ ନିର୍ଦ୍ଦିଷ୍ଟ ଅବସ୍ଥାରେ ଉଠେଇ ଯୁଦ୍ଧକୁ ପଠେଇଦେଲେ, ସେ ମହା ଯୋଦ୍ଧା କୁମ୍ଭକର୍ଣ୍ଣ ଆଉ ମହିମଣ୍ଡଳରେ ନାହିଁ।
ବୀର ରହେ, ପଠେଇଦେଲେ,
କଣ କହୁଛୁ ଦୂତ?
ହଁ, ମରିଗଲା, ମରୁ ମରୁ ମରିଗଲା।
ଏଁ?
ମରିଗଲା।
ମରୁ ମରୁ ମରିଗଲା?
ମରିଗଲା।
ନା, ଏମିତି ଏକ ସ୍ୱର ଆସି ତା ଗ୍ରୀବାରେ ବାଜିଲା, ତା ଶିରଚ୍ଛେଦନ ହେଲା।
ଆସି ବାଜିଲା,
ସେ ଶିର ଭୟଙ୍କର ଭାବରେ ଚକ୍ରାକାରରେ ଯୁଦ୍ଧଭୂମିରେ ଘୁରିଲା।
ଘୁରିଲା।
ଦ୍ୱିତୀୟ କାଣ୍ଡ ଶତ୍ରୁ ପକ୍ଷରୁ ଆସିଲା, ସେ ମୁଣ୍ଡଟାକୁ ଦିଫାଳ କରିଦେଲା।
ବାସ୍।
ଗୋଟେ ଫାଳ ଭର୍ତ୍ତଖଣ୍ଡରେ ପଡ଼ିଲା।
ପଡ଼ିଲା।
ଭର୍ତ୍ତଖଣ୍ଡ କହିଲେ ଭାରତ ଭୂମିରେ, ନୀଳେନ୍ଦ୍ରୀ ସରୋବରରେ ପଡ଼ିଲା।
କଣ? ଭୂମିରେ, ପଡ଼ିଲା।
ଆଉ ଫାଳେ ରାବଣର ଯୋଉ ପ୍ରାଚୀର, ମେଘଦଣ୍ଡ ପ୍ରାଚୀର, ଏ ପ୍ରାଚୀର ଉପରେ ପରି ଚୂର୍ଣ୍ଣ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା।
ପ୍ରାଚୀର,
ସିଂହାସନରେ ବସିଥିଲେ ଆଉ ନିଜକୁ ସ୍ଥିର କରିପାରିଲେ ନାହିଁ।
ନା ନା।
ଅଥୟ ପ୍ରାଣରେ ସିଂହାସନରୁ ଅବତରଣ କରିଦେଲେ। ସବୁ ପାର୍ଶ୍ୱରେ ଯେତେ ଆଶ୍ୱାସନା ଦେବାକୁ ଥିଲେ, ମହାପାର୍ଶ୍ୱ ନାମକ ଏକ ବୀର ରାବଣ ପାଖରେ ଉଭା ହେଲା।
ହେଲା।
କହିଲେ, ଦେଖନ୍ତୁ ଆପଣ ଏତେ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ଆଜ୍ଞା, କାହିଁକି ହେଉଛନ୍ତି?
ସମୟ ସୁଅରେ ଶତ୍ରୁ ପକ୍ଷରେ କିଏ ମରେ କିଏ ଜିତେ, ଯୁଦ୍ଧ ତ ଚାଲିଛି।
ଜିତେ, ହଁ ହଁ ଦେଖିବା।
ଆଗକୁ ଦେଖିବା। କୁମ୍ଭକର୍ଣ୍ଣ ଆଜି ଯୁଦ୍ଧରେ ନିଧନ ହେଇଛି, ତା ପାଇଁ ଆପଣ ପ୍ରତିକ୍ରିୟାଶୀଳ ହେଇ ପ୍ରତିଶୋଧ ନେବା ପାଇଁ ଆଗାମୀ ଦିନର କଣ ପ୍ରସ୍ତୁତି ପର୍ବ ହେଇପାରିବ ସେ ଦିଗରେ ପ୍ରସ୍ତୁତ ହୁଅନ୍ତୁ।
ହେଇଛି। ହଁ ହଁ ପାରିବ, ହଁ ହଁ
ମସ୍ତିଷ୍କ ସେ ଦିଗକୁ ନିଅନ୍ତୁ।
ନିଅନ୍ତୁ।
ଆପଣ ଏତେ ଅଧୈର୍ଯ୍ୟ ହେଲେ ଏ ଲଙ୍କା କଟକ ଧସିଯିବ ନାହିଁ।
ହଁ ହଁ ନା।
ଏକାଳେ ବାରିଦ
ଶୁଭିଲା, ଏକାଳେ ବାରିଦ ଉହାଡ଼େ ଶୁଭିଲା, ବିପଞ୍ଚି ସ୍ୱନ ମଧୁର, ଆରେ ବିପଞ୍ଚି ସ୍ୱନ ମଧୁର।
ଆକାଶ ମାର୍ଗରୁ ବୀଣାର ଝଙ୍କାର, ମହତି ବୀଣାର ଝଙ୍କାର।
ଝଙ୍କାର।
କାହାର?
କାହାର?
ଦେବର୍ଷି ନାରଦଙ୍କର।
ହଁ ହଁ
ଦେବର୍ଷି ନାରଦ ମନଯାନ ଚଢି ବୀଣା ବଜାଇ ରାମ ନାମ ଗାଇ ଗାଇ ଯୋଉଠି ରାବଣ ବିପର୍ଯ୍ୟସ୍ତ, ରାବଣ ବ୍ୟତିବ୍ୟସ୍ତ, ଅଥୟ ପ୍ରାଣରେ ସଭାରେ ସମସ୍ତେ ସାନ୍ତ୍ୱନା ଦଉଛନ୍ତି, ଦେବର୍ଷି ନାରଦ ଉଭା ହେଲେ।
ଚଢି ହଁ ହଁ ଦଉଛନ୍ତି। ହେଲେ।
ମନଯାନ ଚଢି ବୀଣାର ଝଙ୍କାର ତୋଳି ଦେବଜ୍ୟୋତି ଆସିଥିଲେ।
ତୋଳି ଆସିଥିଲେ।
ଆଁ?
ହଁ ହଁ
ହଁ, ଠିକ ଏଇ ସମୟରେ
ହେଲା କଣ?
ବିପର୍ଯ୍ୟସ୍ତ ବ୍ୟତିବ୍ୟସ୍ତ ରାବଣ ନିଜକୁ ସ୍ଥିର କରିନେଲେ।
ହଁ, ହଁ। ହଁ ହଁ ଆଜ୍ଞା,
ରାଧୁ ଆମ ସାଙ୍ଗରେ ଇଏ ନୂଆ ବାଦୀପାଲାକୁ ବାଦ କରିବାକୁ କିଏ ଆସିଛନ୍ତି?
ଆସିଛନ୍ତି ରଜନୀ ସାରେ।
ରଜନୀ ସାରେ। ସେ ତ ଦେଖିବେ, ପାଲା ତ ଏବେ ଆରମ୍ଭ ହଉଛି।
ଆଜ୍ଞା, ଦେଖିବେ।
ଆମ ସହିତ ସିଏ ପାଦ ମିଳେଇ ପାରିବେ?
ସେ କଥା ଆମେ କହିବୁ କେମିତି?
ଦେବର୍ଷି ନାରଦଙ୍କର ଝଙ୍କାର ଆଉ ଇଏ ଗାୟକ କୁଳଭୂଷଣ ବଳରାମାୟତର ଝଙ୍କାର।
ଆଜ୍ଞା।
ରଜନୀ ବାବୁ ଭଲ ଭାବରେ ଶୁଣୁଥା।
ହଁ ହଁ
ଏ ଝଙ୍କାରରେ ତାନ ମିଳେଇଲେ, ଆମ ପାଦରେ ପାଦ ମିଳେଇଲେ, ତମେ ଯାଇ ବାଦି ପାଲାର ସମକକ୍ଷ ହେବ ନା?
ମିଳେଇଲେ,
ହଉ, ସେ କଥା ବାଦ ଦେ, ଆଗକୁ ଯିବା।
ଚାଲନ୍ତୁ।
ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ବନ୍ଧୁ, ସାନ ଭାଇ ମୋର।
ହଁ ହଁ
ଦେଖିବା ତାଙ୍କ ଲଢିବା ପଣ ଅତୀତରେ ବହୁତ ଆମେ ଦେଖିଛୁ।
ଆଜ୍ଞା।
ଦେବର୍ଷି ନାରଦଙ୍କର ସାନ୍ତ୍ୱନା ଲାଭ କରି ଦଶଗ୍ରୀବ ଟିକେ ସ୍ଥିର ହେଇଗଲେ।
କରି ହେଇଗଲେ।
ହେଲେ ଦେବର୍ଷି, କଣ ଅଛି?
ଅଛି
ଆପଣଙ୍କର ବାଲ୍ମୀକି କହନ୍ତି ଅଥୟ ପ୍ରାଣରେ ଦେବର୍ଷିଙ୍କୁ ପ୍ରଶ୍ନ କଲେ, ଉତ୍ତର ଦେଲେ ଦଶଗ୍ରୀବ।
କଣ? ହଁ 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 ହଁ
ରାଜ୍ୟେନ ନାସ୍ତି ମେ କାର୍ଯ୍ୟ, କିଂ କରିଷ୍ୟାମି ସୀତାୟା। କୁମ୍ଭକର୍ଣ୍ଣ ବିହୀନସ୍ୟ ଜୀବିତେ ନାସ୍ତି ମେ ମତି। ଏ ରାଜ୍ୟରେ କଣ ମୋର ଲୋଡ଼ା?
ହଁ।
ଯୋଉ ସୀତା ସୁନ୍ଦରୀକି ମୁଁ ନେଇ ଆସିଥିଲି, ସିଏ ଆଉ କଣ ମୋର ପ୍ରୟୋଜନ?
କିଛି ନାହିଁ।
ଏ ଜୀବନକୁ ଧିକ୍, ଏ ଜୀବନ ବିଷାକ୍ତ ହେଇଗଲା।
ଧିକ୍,
ଏମିତି ଏକ ଦୁସ୍ଥିତି ମୋ ଜୀବନରେ ଆସିବ ମୁଁ କେବେ କଳନା କରିନଥିଲି।
ଆସିବ ନାଇଁ ନାଇଁ ନାଇଁ।
କଣ ସେ ରାଜ୍ୟ ମୋର ହବ?
ହବ।
ଦେବର୍ଷିଙ୍କ ପାଖରେ କହିଲେ, କୁହନ୍ତୁ ଦେବର୍ଷି, ଆପଣ କହନ୍ତୁ, କୁମ୍ଭକର୍ଣ୍ଣ ପରି ଭାଇ ମୁଁ ଆଉ ପାଇବି?
ହଁ ନାଇଁ ନାଇଁ ନାଇଁ।
ଆଜି ମୁଁ ଯୋଉ ଦୁସ୍ଥିତି ଭିତରେ ଗତି କରୁଛି, ମୋର ମାନସିକତା କଣ ଥିବ?
ଥିବ।
ଆପଣଙ୍କୁ କଣ କହିବି?
କହିବି।
ଭାଇ ଠାରେ ଅଛି ଭକ୍ତି ପ୍ରୀତି
ଭାଇ ଠାରେ ଅଛି
ଭକ୍ତି ପ୍ରୀତି
ନୀତି,
ଭାଇ ଠାରେ ଅଛି ଶାନ୍ତି,
ଭାଇ ଠାରେ ଅଛି ଶାନ୍ତି,
ଭାଇ ସ୍ନେହ ଡୋରେ ବନ୍ଧା ହେ
ଥରେ,
ତ୍ରୈଲୋକ୍ୟେ ମିଳେ ଶାନ୍ତି,
ତ୍ରୈଲୋକ୍ୟେ।
ଭାଇ
ଭାଇ
ଏ ଯୋଉ ଦୁଇ ଅକ୍ଷର ଗଢା ଶବ୍ଦଟି ଭାଇ,
ଭାଇ ଭାଇ,
ସତେ ଯେପରି ଅମୃତ ବୋଳା। ଭାଇ ଶବ୍ଦର ସ୍ୱାଦ ଯେ ଥରେ ମଣିଛି, ଅନୁଭବୀ ବିନେ ଦୁଃଖ ସୁଖ କହି ନୋହି ବଚନେ।
ମଣିଛି, ନାଇଁ ନାଇଁ ନାଇଁ।
ଭାଇଠୁ ଆଉ କଣ ପଦାର୍ଥ ଅଛି? ସମ୍ପତ୍ତିରେ ଅଛି
ନା।
ଜାଗତିକ ଜଞ୍ଜାଳରେ ଅଛି କୁମ୍ଭକର୍ଣ୍ଣ ପରି ଭାଇ ମୋର ଚାଲିଗଲା, ସେ ସ୍ନେହଡର ମୋର ଛିନ୍ନ ମୋର ଆଉ କିଛି ଦରକାର ନାହିଁ।
ନା। ଚାଲିଗଲେ, ଛିଡ଼ିଗଲା, ନା ନା ନା।
ଏ ଜୀବନ ଆଜି ବିଷମୟ। ଦେବର୍ଷି ନାରଦ କହିଲେ, ଶୁଣ, ପରିବର୍ତ୍ତିନୀ ସଂସାରେ ମୃତକ ବା ନ ଯାଇ, କିଏ ବଞ୍ଚିଛି, କିଏ ସବୁଦିନ ଅମର, ତୁମେ କଣ ଜାଣ ନା?
ଅମର, ନା।
ଏମିତି ଦି ଭାଇ ଥିଲେ, ହିରଣ୍ୟ କଶିପୁ, ହିରଣାକ୍ଷ।
ଥିଲେ, ହଁ ହଁ।
ହିରଣାକ୍ଷ ସାନ କନିଷ୍ଠ, ତାର ମୃତ୍ୟୁ ଆଗେ ହେଲା।
ହେଲା।
ହିରଣ୍ୟ କଶିପୁ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ଜାଗତିହାର ସୈନ୍ୟବାହିନୀ ଗଢ଼ିଲା।
କଶିପୁ
କିନ୍ତୁ ଅନୁରୂପ ଭାବରେ ମୁଁ ତୁମକୁ ସେଇ ମତ ଦେବାକୁ ଚାହୁଁନାହିଁ।
ନା।
ନା, ଯୁଦ୍ଧ କେବେ ଜୀବନରେ ଶାନ୍ତି ଆଣେ ନା।
ନା।
ଶତ୍ରୁକୁ ନିହତ କଲେ ଯୁଦ୍ଧରେ ସିଏ କିଛି ଗୋଟାଏ ଯଶ ପତାକା ଉଡ଼େ ନା।
ନା।
ମୁଁ ଗୋଟେ ବିକଳ୍ପ ପ୍ରସ୍ତାବ ଦେବି, ଯଦି ତୁମ ମନକୁ ଏକଥା ପାଏ।
ଦେବି,
ବାବୁ ଆମ ଯାଜପୁରିଆ କବି ମାଧବ ମିଶ୍ର, ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର ଶର୍ମା, ଅମର ଗୌରବ ନାଟକ ଲେଖି ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ହେଇଥିଲେ।
ଆଜ୍ଞା, ଶର୍ମା କଣ କହିଲେ?
ସେଇ ଅମର ଗୌରବରୁ ପଦେ ଆଜି ଦେବର୍ଷିଙ୍କ ତୁଣ୍ଡରେ ଝରି ପଡ଼ିଲା।
ଦିଅନ୍ତୁ।
ତୁମେ ଯୁଦ୍ଧରୁ କ୍ଷାନ୍ତ ହେଇ ଆସ, ତୁମ ମନକୁ ଶାନ୍ତ କରାଅ, ମୋ କଥା ପଦକ ତୁମେ ସମୀକ୍ଷା କର।
କର।
ଏ ଭକତି ଚଳ ଭକ୍ତି ଘରେ
କରିବ, ଏ ଭକ୍ତି କରିବ ଏବେ ଭକ୍ତି କରିବ,
ଆଣି ପାରିଲେ ପୁର ହୋଇବ ତ୍ରିଦତ। ତୁମେ ଜାଣ,
ଜାଣ,
ଅବଧି ଆଜି ପର୍ଯ୍ୟନ୍ତ ଯାହାକୁ ତୁମେ ଶତ୍ରୁ ଭାବରେ ଦେଖିଛ, ଆଉ ତାଙ୍କୁ ଶତ୍ରୁ ବୋଲି ଭାବନା।
ନା ନା ନା।
ସେ ଭକତ ବତ୍ସଳ ଭଗବାନ ରାମ, ତାଙ୍କୁ ଭକ୍ତି ଭାବରେ ବଶ କରି ଯଦି ତୁମେ ଲଙ୍କା କଟକକୁ ଆଣିପାରିବ, ତାହେଲେ ତୁମ ଲଙ୍କା ଧନ୍ୟ ହେବ, ତୁମ ଜୀବନ ଧନ୍ୟ ହେବ, ତୁମର ଜନ୍ମର ସାର୍ଥକତା ପର୍ଯ୍ୟବସିତ ହେବ।
ରାମ, କରି ଆଣିପାରିବ, ହେବ, ହବ।
ମୋ କଥାକୁ ତୁମେ ଅନ୍ୟଥା ନେବ ନାହିଁ।
ନା।
ଘନଶ୍ୟାମ ନାୟକ ଆପଣଙ୍କର ମଲ୍ଲିପୁର ଗାୟକ, ସିଏ କହିଲେ, ତାଙ୍କର କାବ୍ୟ ଅଶୋକାଭିଷେକ, ଏ ତ କନକପୁର ହୋଇବା ପବିତ୍ର ରାମ ସୀତା ଆଗମନେ, ଲଭିବୁ ଦର୍ଶନ
କଣ କହିଲେ? ଲକ୍ଷ୍ମୀ ନାରାୟଣ ଯିବୁ ସେଇ ପୁଣ୍ୟ ଧାମେ।
ତୋ କନକପୁର ଧନ୍ୟ ହବ ସେଇଦିନ, ଯୋଉଦିନ ଲକ୍ଷ୍ମୀ ନାରାୟଣଙ୍କର ଏକତ୍ର ମିଳନ ହେବ।
ସେଇଦିନ, ହେବ।
ଲକ୍ଷ୍ମୀ ନାରାୟଣଙ୍କୁ ତୁ ଯୋଉଦିନ ସ୍ୱଚକ୍ଷୁରେ ଦର୍ଶନ କରିବୁ, ସେଇଦିନ ତୋ ଜୀବନ ଧନ୍ୟ ହେବ।
କରିବୁ, ହେବ।
ଆମେ ଆମ ଭାଇ ରଜନୀ ବାବୁ ଗୋଟେ ପ୍ରଶ୍ନ ଏଠି ଦବା।
ଦିଅନ୍ତୁ।
ଏଁ?
ଦିଅନ୍ତୁ।
ଯୋଉ ଦଶଗ୍ରୀବ ରାବଣ କଥା ଏଠି ଆଲୋଚିତ ହେଉଛି, ସେ ଦଶଗ୍ରୀବ ଲଙ୍କା କଟକରୁ ଆମ ତପଭୂମି, ପୁଣ୍ୟଭୂମି, ଯଜ୍ଞଭୂମି, ବିରଜା ଭୂମିରେ ଆସି ପାଦ ଦେଇଛନ୍ତି।
ହେଇଛି,
ଶାସ୍ତ୍ର ସହିତ କୋଉ ଶାସ୍ତ୍ରରେ ଉଲ୍ଲେଖ ଅଛି, କୋଉଠି ଆସି ସେ ତପ କରିଥିଲେ, ଟିକେ ଭାଇ ମତେ କହିଦେବେ, ତାହେଲେ ଆମେ ଜାଣିବା ଭାଇ ସହିତ ଲଢିବାକୁ ଆସିଛ, ତମର ସାମର୍ଥ୍ୟ ଅଛି।
କରିଥିଲେ, ଅଛି ଅଛି।
ହଉ ହଉ ହଉ। ଏ ଧୀମନ୍ତ ମଣ୍ଡଳୀ ମୋର ଡେରି ଥିବେ କର୍ଣ୍ଣ ହୋ,
ସେ କର୍ଣ୍ଣ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଆଲୋଚନା।
ସମୟ ସୀମିତ, ଏତେ ସପନକୁ ରାତି ନାହିଁ।
ନା।
ଦଶଗ୍ରୀବ ରାବଣକୁ ଏଇ ପରାମର୍ଶ ଦେଲା ବେଳେ ଚିନ୍ତା କଲେ, କହିଲେ ବାସ୍ତବରେ ମୁଁ ସେ ଠାକୁରଙ୍କୁ ଆଣିବି।
ବେଳେ ଆଣିବି।
ହଁ, ସେ କଣ ରୁଷିବେ?
ନା।
ଏ କି ଦୋଷ କରିଛି
ରୁଷିବେ କାହିଁକି, କାଟିବେ ମୋହର ସ୍ୱର୍ଣ୍ଣ ଲଙ୍କା ତିରି, ବିଶ୍ୱ ଚିନ୍ତାମଣି ହରି ହେ ରାମ, ବିଶ୍ୱ ଚିନ୍ତାମଣି ହରି ହେ।
ମୁଁ କଣ ଦୋଷ କରିଛି?
କରିଛି?
ଆଁ?
ହଁ।
କଲେ ଅବା ଚୋର ବୋଲି ମୋତେ ଦେଲେ।
କେହି ଚୋର ବୋଲି ଆଖ୍ୟାୟିତ କରେ, ସେଥିପାଇଁ ମୋର ଦ୍ୱିଧା ନାହିଁ।
କରେ। ନା।
ମୋର ମନୋଭାବ ମୁଁ ଜାଣିଛି। ମାତା ଆସିଲେ ପିତା କରିବେ ଆଗମନ ହୋ।
ଆଗମନ।
ସେଥିପାଇଁ ସୀତାଙ୍କୁ ମୁଁ କଲି ଆନୟନ ହୋ।
ଆନୟନ।
ପିତା ଆସିବେ।
ଆସିବେ।
ମାତା ଆସିଲେ ପିତା ଆସିବେ।
ଆସିବେ।
ଲକ୍ଷ୍ମୀଙ୍କୁ ମୁଁ ପ୍ରଥମେ ମୋ ଯାନରେ ନେଇ ଆସିଛି।
ହଁ ହଁ
ପୁଷ୍ପକ ଯାନରେ। ଯାହା କର ମୁଁ ସ୍ପର୍ଶ କରିନି, ଯାହା ଛାୟା ମୁଁ ସ୍ପର୍ଶ କରିନି,
ନା। ନା।
ମୁଁ ସେଇ ମାଙ୍କୁ ଉଦ୍ଧାର କରିବା ପାଇଁ ବାପା ଆସିବେ।
ହଁ ହଁ ଆସିବେ।
ବିଶ୍ୱ ଚିନ୍ତାମଣି ରାମ, ମୋର ସେଦିନର ଅଭିଳାଷ ଚରିତାର୍ଥ ହେବାକୁ ଯାଉଛି।
ଯାଉଛି।
ଦେବର୍ଷି ନାରଦ ମତେ ବାସ୍ତବରେ ପ୍ରକୃଷ୍ଟ ମାର୍ଗ ପ୍ରଦର୍ଶନ କରିଦେଇଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ
ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଗାୟକ କୁଳଭୂଷଣ ଶ୍ରୀଯୁକ୍ତ ବଳରାମ ଆୟଚ ମହୋଦୟ, ଭକ୍ତବୀର ବୈଶ୍ରବଣ ପ୍ରସଙ୍ଗକୁ ଆପଣ ଆରମ୍ଭ କରିଛନ୍ତି ଏବଂ ବିଷୟ ପ୍ରବେଶ ମଧ୍ୟ କରିଛନ୍ତି। ଆଉ ଆପଣମାନେ ଏଭଳି ବିଷୟ ସବୁ ନିର୍ବାଚନ କରୁଛନ୍ତି ଯେଉଁ ବିଷୟ ଗୁଡ଼ିକୁ ବିସ୍ତାରିତ ଭାବରେ କହିବାର ଆବଶ୍ୟକତା ପଡ଼ୁଛି। ତା ଆଖ୍ୟାନ ଗୁଡ଼ାକ ତ ଆକୁ କହିବାର ଆବଶ୍ୟକତା ବେଶୀ ପଡ଼ୁଛି, ତେଣୁ ଆ ଦେହରେ ଅଳଙ୍କାର ଏତେ ସଂଯୋଜନା କରିବାର ସୁଯୋଗ ମଧ୍ୟ ନାହିଁ। ତଥାପି ଆପଣ ଆପଣଙ୍କ ଅଞ୍ଚଳର ଗାୟକ ଗୌରବ ଏବଂ ପ୍ରଥିତଯଶା ସାହିତ୍ୟିକମାନଙ୍କର କାବ୍ୟର ଅଳଙ୍କାର ଆଣିକରି ଆପଣ ସଂଯୋଜନା କରିକି ସୁନ୍ଦର ଭାବରେ ତାକୁ ବିଷୟ ପ୍ରବେଶ ଘଟେଇଛନ୍ତି। ଆମ ମନରେ ଉତ୍କଣ୍ଠା ଅଛି ଯେ ପରବର୍ତ୍ତୀ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହାଶୟ ଏ ବିଷୟକୁ ଆଗକୁ କେମିତି ନେବେ। ଆପଣଙ୍କର ଗାୟନ ଏବଂ ପାଳିଆମାନଙ୍କର ସହଯୋଗ ମଧ୍ୟ ଅତ୍ୟନ୍ତ ଚମତ୍କାର ପରିବେଷଣ ଅଛି। ଗୋଟେ ସମତାଳରେ ସମସ୍ତେ ଗାୟନ କରୁଛନ୍ତି, ବହୁତ ସୁନ୍ଦର ପରିବେଷଣ ହେଇଛି ଆପଣଙ୍କର। ବହୁତ ଧନ୍ୟବାଦ। ପରବର୍ତ୍ତୀ ଗାୟକଙ୍କୁ ଆମେ ଅପେକ୍ଷା କରିବା, ପଣ୍ଡିତ ତ୍ରିପାଠୀ ମହାଶୟ।
ରାମଚନ୍ଦ୍ର ହେଉଛନ୍ତି ନାରାୟଣଙ୍କ ଅବତାର, ଆଉ ରାବଣକୁ ବର୍ତ୍ତମାନ ଦେବର୍ଷି ନାରଦ ଚେତାବନୀ ଦେଉଛନ୍ତି ଯେ ପିତାମାତାଙ୍କୁ, ଜଗତ ପିତା ଜଗନ୍ମାତାଙ୍କୁ ଏକାଠି କରିବା ପାଇଁ ଏଇଠି ଆପଣଙ୍କ ବିଷୟକୁ ଆପଣ ରଖିଛନ୍ତି। ଏଇ ବିଷୟକୁ ଆଗକୁ ନେବା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ଗୌରବ ଶ୍ରୀ ରଜନୀକାନ୍ତ ପୃଷ୍ଟି।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ପଞ୍ଚଦେବ ସ୍ମରେ ନିତ୍ୟಂ ମହାପାତକ ନାଶନମ। ଆଜିର ଏଇ ଶୁଭ ଅବସରରେ ନୂଆ ବାଦୀପାଲା ମଞ୍ଚରେ ଆମ ଏମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ଯାଇଛି।
ବଡ଼ ସୌଭାଗ୍ୟର କଥା।
ହଁ ହଁ ନୂଆ
ପାଲା ଚାଲୁଥିଲା, ବାଦୀପାଲା ମଞ୍ଚ ଥିଲା। ଆମେ ଆସି ପ୍ରଥମ ପହଞ୍ଚିଥିଲେ ସେଇ ସ୍ୱର୍ଗତ ଡକ୍ଟର କର ମହୋଦୟ।
ଆଚ୍ଛା ଆଚ୍ଛା
ପ୍ରଥମ ସେ ଉନ୍ମୋଚନ କରିଥିଲେ। ଆଜି ୟା ଭିତରେ କିଛି ବର୍ଷ ବିତିଗଲାଣି।
ବିତିଗଲାଣି।
ଆରମ୍ଭ ହୋଇଥିଲା 2018 ମସିହାରେ, ଏବେ ହେଇଗଲା 2025 ମସିହା।
25 ମସିହା ହେଇଗଲାଣି।
କର ମହୋଦୟ ଆଜି ଆସିନାହାନ୍ତି, ସ୍ୱର୍ଗ ରାଜ୍ୟରେ ଅଛନ୍ତି।
ନା, ଅଛନ୍ତି।
ଆଜି ଯେଉଁ ଦୁଇ ଜଣ ଧୁରୀଣ ସାହିତ୍ୟ ସଂସ୍କୃତି ଗବେଷକ ମହୋଦୟ ଆମ ପାଖକୁ ଆସିଛନ୍ତି, ଡକ୍ଟର ରଥ ମହୋଦୟ ପଣ୍ଡିତ ଆମର ତ୍ରିପାଠୀ ମହୋଦୟ ଉଭୟଙ୍କୁ ଆମେ ପ୍ରଣାମ ଜଣେଇବା।
ଆସିଛନ୍ତି, ମହୋଦୟ, ମହୋଦୟ, ହଁ, ଜଣେଇବା ନା ଆଉ।
ଆମର ପ୍ରତିବାଦୀ ଗାୟକ ଗାୟକ କୁଳଭୂଷଣ ବଡ଼ ଭାଇ, ଆମ ବଳିଆ ଭାଇ ଆସିଛନ୍ତି ଲଢ଼ିବା ପାଇଁ।
ବଡ଼ ଭାଇ, ହଁ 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 ଲଢ଼ିବା ପାଇଁ।
କଣ ଲଢ଼ିବେ?
କଣ ଲଢିବେ ଜଣା ପଡ଼ିଗଲାଣି ଆଜ୍ଞା।
ଦେଖିବା। ପଦଟିଏ ଧର।
ଧର ଧର ଧର।
ଆଜି ନୂଆ ବାଦୀପାଲା ମଞ୍ଚରେ କିଛି ନୂଆ କାମ ଆମକୁ କରିବାକୁ ପଡ଼ିବ।
ଆଜି ଆଚ୍ଛା ତାଙ୍କୁ ଦେଖେଇଦବା ନା ଆଉ।
ଇଏ ପ୍ରଣିପାତ ପଦେ ଶାନ୍ତନୁ ରଥ।
ପ୍ରଣିପାତ ରଥେ ଶାନ୍ତନୁ ରଥ।
ପ୍ରଣିପାତ ପଦେ ଶାନ୍ତନୁ ରଥ।
ଶାନ୍ତନୁ ରଥ, ପ୍ରଣିପାତ ପଦେ ଶାନ୍ତନୁ ରଥ।
ପୂର୍ଣ୍ଣ କଲ ପ୍ରାର୍ଥନା ମନୋରଥ।
ପୂର୍ଣ୍ଣ କଲ ପ୍ରାର୍ଥନା ମନୋରଥ।
ପଦ୍ମ ତ୍ରିପାଠୀଙ୍କୁ ପଦେ ଜୁହାର।
ଜୁହାର,
ସେଇ ପଦ୍ମନାଭ ତ୍ରିପାଠୀଙ୍କୁ
ପାଠୀଙ୍କୁ ଜୁହାର, ପଦ୍ମନାଭ ତ୍ରିପାଠୀଙ୍କୁ ଜୁହାର।
ପାଲା ମଞ୍ଚେ କରିଛନ୍ତି ବିହାର।
ପାଲା ମଞ୍ଚେ କରିଛନ୍ତି ବିହାର।
ପ୍ରାର୍ଥନାର ପରିବାର ଯେ,
ପ୍ରାର୍ଥନାର ପରିବାର ଯେ,
ଇଏ ପ୍ରାର୍ଥନାର
ପରିବାର ଯେ, ପ୍ରାର୍ଥନାର ପରିବାର ଯେ।
ପ୍ରାଜ୍ଞ ବିଜ୍ଞ ଯେତେ ଶ୍ରୋତା କେତେ କେତେ,
ବିଜ୍ଞ ଯେତେ ଶ୍ରୋତା କେତେ କେତେ,
ପଦେ ମାନ୍ୟ ବାର ବାର।
ବାବା।
ପ୍ରାର୍ଥନା ମଞ୍ଚରେ କବିତା ଆକାରରେ ସମ୍ମାନ ପ୍ରଣାମ ଆମର କୋଟି କୋଟି ନରନାରୀମାନଙ୍କୁ, ଭାଇ ଭଉଣୀ, ବାପା ମା ମାନଙ୍କୁ ଆମେ ଏଇଠୁ ଆଜି ପ୍ରଣାମ ଜଣେଇବା।
ହଁ। ହଁ। ଆଚ୍ଛା। ପ୍ରଣାମ। ହଁ। ହଁ। ଆଚ୍ଛା। ଜଣେଇବା।
ଆସିବା ପୁରାଣ ପୃଷ୍ଠାକୁ।
ହଁ ହଁ।
ବଳିଆ ଭାଇ ଆମର କଣ ଗାଇବେ?
କଣ ସିଏ ଗାଇବେ?
ସିଏ ସିନା ଗାୟକ କୂଳ ଭୂଷଣ ହେଇଛନ୍ତି, ତାଙ୍କର କୂଳ ନାହିଁ କି ମୂଳ ନାହିଁ।
କାହିଁ? ହେଇ ହେଇ।
ଆଜି ସେ କୂଳ ମୂଳକୁ ଉପାଡ଼ି ଦବା, ସଇଲା।
ହଁ। ଦେଖ କେମିତି ହଉଛି।
ବାଦ ପାଲା କେମିତି ହୁଏ?
ହଁ ହଁ। ହୁଏ।
ଅନେକ ସଂଗ୍ରାମ ହେଇଛି ଭାଇଙ୍କ ସହିତ।
ହେଇଛି ହଁ।
କେତେ ରାତି ହେଇଛି? 30 ରାତିରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ହେଲେ ଆଜି ନୂଆ।
କିନ୍ତୁ ଆଉ ଭାଇଙ୍କର କାମ ନାହିଁ, ଯାହା ଘୋଷିଥିଲେ ସେଇଆ।
ସେଇଆ ସେଇଆ।
ଆଜିକି 5 ବର୍ଷ ତଳେ ଦେଖିଥିଲି ଯାହା, ଆଜି ବି ସେଇଆ।
ଯାହା। ସେଇଆ।
ଭାଇ ପଢ।
ପଢ ପଢ।
ପଢିଲେ ସିନା ଜାଣିବ।
ଜାଣିବ।
ଆମ ପାଇଁ ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନଟାକୁ ଆଗେ ମୁକୁଳେଇ ଦେବା।
ଆଗ ତାକୁ। ହଁ।
ଆସିଲା ଦଶାନନ, ବୈଶ୍ରବଣ, ସେ ରାବଣ।
ହଁ। ଦଶାନନ। ଆଚ୍ଛା। ରାବଣ।
କୋଉଠିକି?
କେଉଁଠିକି?
ପାରି ହେଲା।
ହଁ।
ସମୁଦ୍ରକୁ ପାରି ଆସି ପହଞ୍ଚିଲା।
ବେଶ।
ଲେଖିଲା ପ୍ରଥମ ପଞ୍ଚସଖା ଯୁଗର ଅନନ୍ୟ ସାଧକ, ସନ୍ଥ ବଳରାମ ଦାସ।
ହଁ ହଁ। ସାଧକ, ବଳରାମ ଦାସ।
ଦାଣ୍ଡି ରାମାୟଣ।
ହଁ ହଁ।
ପାର ହେଇ ଆସିଲା।
ହଁ।
ସମୁଦ୍ରକୁ ପାର ହେଇ ଆସି ଇଏ ଜମ୍ବୁଦ୍ୱୀପ ଭାରତ ଖଣ୍ଡରେ ପହଞ୍ଚିଲା।
ଆଚ୍ଛା। ପହଞ୍ଚିଲେ।
ଜମ୍ବୁଦ୍ୱୀପ ଭାରତର ଉତ୍କଳ ପ୍ରଦେଶ ଏବେ।
ଉତ୍କଳ ପ୍ରଦେଶ।
ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ।
ହଁ ହଁ।
ସମୁଦ୍ରକୁ ପାରି ହେଇ ଜଳପଥରେ ଆସି ପହଞ୍ଚିଲା।
ହଁ, ହଁ। ହଁ, ହଁ। ହଁ।
କୋଉଠି?
କେଉଁଠି?
ତପସ୍ୟା କରିବ ବିରଜା ଭୂଇଁ।
ହଁ। ଓହୋ।
ଦିଟା ତ ମଣ୍ଡଳ, ଗୋଟା ଶ୍ରୀକ୍ଷେତ୍ର ମଣ୍ଡଳ, ଗୋଟା ବିରଜା ମଣ୍ଡଳ।
ହଁ। ମଣ୍ଡଳ। ମଣ୍ଡଳ। ଶୁଣ।
ବିରଜା ମଣ୍ଡଳରେ ଆସି ପହଞ୍ଚିଲା। ଭାଇ ଶୁଣ।
ଶୁଣ ଶୁଣ।
ଜାଣିଲେ ପାଲା ଗାଇବ।
ଆଉ?
ଇତିହାସ ପଢ, ପୁରାଣ ପଢ।
କିଛି ପ୍ରମାଣ ନାହିଁ। ହଁ।
ମୁଁ କାହିଁ କହିଲି?
କାହିଁକି?
ଲେଖିଲେ ଭଞ୍ଜ, ବିରଜା ମଣ୍ଡଳେ ତପସ୍ୟା କୃତ,
ହଁ। ବିରଜା ମଣ୍ଡଳେ ତପସ୍ୟା କୃତ,
ବ୍ରହ୍ମାଙ୍କ ବରରେ ଜଗତ ଗୀତ।
ବ୍ରହ୍ମାଙ୍କ ବରରେ ଜଗତ ଗୀତ।
ବଡ ମଉଜିଆ କଥା।
ହଁ ହଁ।
ରାବଣ ଆସି ପହଞ୍ଚିଲା।
ପହଞ୍ଚିଲା।
ଯାଜପୁରର ବିରଜା, ମା ବିରଜା ଅଛନ୍ତି ଯୋଉଠି ପଞ୍ଚବକାର।
ହେଇ। ହଁ ହଁ। ପଞ୍ଚବକାର।
ଲେଖିଲେ ବ୍ୟାସ, ଏ ବିରଜା ବି ବରାହ ବେଦା, ବିରଜା ବରାହ ବେଦା ବିପ୍ରା ବୈତରଣୀ ନଦୀ ଶୋଭନ୍ତେ କ୍ଷେତ୍ର ରାଜସ୍ମିନୀ ବକାର ପଞ୍ଚଦୁର୍ଲଭ।
ହଁ।
ବିରଜା, ବରାହ, ବେଦ, ବିପ୍ର ଏବଂ ପୁଣ୍ୟତୟା ବୈତରଣୀ ଯୋଉଠି ପ୍ରବାହିତ ପହଞ୍ଚିଲା।
ବିରଜା, ବରାହ, ବେଦ, ବିପ୍ର, ବୈତରଣୀ ହଁ। ଆଚ୍ଛା।
ଆଜି ମଧ୍ୟ ସେ ସ୍ଥାନ ଅଛି।
ଅଛି।
ଭାଇ ମନେ ରଖ, ଯୋଉଠି ତ୍ରିଲୋଚନେଶ୍ୱର ମନ୍ଦିର ବିରାଜମାନ, ସେଇଠି 6 ଫୁଟ ଗଭୀର।
ହଁ। ଆଚ୍ଛା। ହଁ।
ରାବଣର ତପସ୍ୟା କୁଣ୍ଡ ଏବେ ବି ବିରାଜମାନ।
ହଁ।
4 ବର୍ଷ କାଳ ଯାଜପୁର ମାଟି ଏନ୍ସି କଲେଜରେ ଏ ଅକିଞ୍ଚନ ପଢ଼ିଲା।
ହଁ।
ଯାଜପୁର ଟାଉନ ସାରା ବୁଲିଲା।
ବେଶ।
ଆଜି ନାହାନ୍ତି।
ନା।
କବି ମଞ୍ଜୁଳ ବସୁଙ୍କର ପୁଅ ଜଷ୍ଟିସ ବିଶ୍ୱେଶ୍ୱର ବସୁ।
ଆଚ୍ଛା। ବସୁ।
ଉଭୟ ବୁଲୁଥିଲୁ ଯାଜପୁର ଭିତରେ, ମତେ ସେ ଚିହ୍ନେଇ ଦଉଥିଲେ।
ହଁ। ହଁ।
ଆଜି ତାଙ୍କ କଥା ସରିଲା।
ହଁ।
ଆସିବା ପୁରାଣ ଭିତରକୁ।
ପୁରାଣ ଭିତରକୁ।
ଆମ ପାଇଁ ଛାଡ଼ିଛନ୍ତି।
ହଁ।
ଆଉ ସମୀକ୍ଷକ ମହୋଦୟଙ୍କର ଯାହା ଆମ ଉପରେ ଅଛି ଦାୟିତ୍ୱ, ତାକୁ ନିର୍ବାହ କରିବା।
ବେଶ। କରିବା ନା ଆଉ।
କୁମ୍ଭକର୍ଣ୍ଣ ଚାଲି ଯାଇଛି।
ହଁ।
ଆଜି ରାବଣ କଥା, ରାମାୟଣ କଥା କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ପୃଥିବୀର ପରିବ୍ୟାପ୍ତ।
ହଁ। ଆଉ? ଆଉ? ପୃଥିବୀର, ହଁ।
ଯାହାକୁ ଆମ ସଂସ୍କୃତି ଆଜି ବି ମନେ ପକେଇ ଦଉଛି।
କଣ ମନେ ପକେଇଲା?
ଯାବତ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେ ପର୍ଯ୍ୟନ୍ତ କାନନ କାନ୍ତାର ଥିବ, ନଦୀ ନାଳ ଥିବ, ଚନ୍ଦ୍ର ସୂର୍ଯ୍ୟ ଥିବେ, ସେ ପର୍ଯ୍ୟନ୍ତ ରାମାୟଣ କଥା ଆଲୋଚିତ ହେଉଥିବ।
ହଁ। ଥିବ। ହେଉଥିବ।
ମରିଯାଇଛି କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଆଜି ପଡ଼ିଛି ତଳେ।
ହଁ।
ଆଜି ବିଚାର କରୁଛନ୍ତି, ମୁଁ କଣ କରିବି?
ହଁ। କଣ କରିବି?
ଏଇ ସମୟରେ ହେଇଛି ଦେବର୍ଷିଙ୍କ ଆଗମନ।
ଆଗମନ।
ଦେବର୍ଷି ପରାମର୍ଶ ଦେଇଛନ୍ତି, ଉଚିତ ମାର୍ଗ ଦେଖେଇଛନ୍ତି।
ହଁ। ଆଚ୍ଛା।
କଣ କହିଛନ୍ତି?
କଣ କହିଲେ?
ଦେବର୍ଷି ନାରଦ ଜେଜେବାପା ନାତିକି ବତଉଛନ୍ତି।
ହଁ। କଣ ବତାଇଲେ?
ଆରେ ରାମଙ୍କୁ ଡକା, ତା ଛଡା ଉପାୟ ନାହିଁ।
ଆଚ୍ଛା। ଉପାୟ ନାହିଁ।
ସୀତାଙ୍କୁ ତ ନେଇ ଆସିଛୁ, ଗୋଟା ପତ୍ର ଲେଖ।
ହଁ। ଲେଖ।
ଏ ଲଙ୍କା କଟକ ହସି ଉଠିବ, ବୈକୁଣ୍ଠ ଭୁବନରେ ପରିଣତ ହବ ରେ।
ହଁ।
ଆଣିବା ଜଣେ ମହତ ପ୍ରତିଭାକୁ।
ହଁ। ଆଚ୍ଛା।
ଆସୁ କବି ଶଶିଭୂଷଣ ମହାପାତ୍ର।
ମହାପାତ୍ର ମହୋଦୟ।
ପଦଟିଏ ଲେଖିଲେ।
ହଁ।
ଯେ ଆସିଥିଲେ ଏ ମାଟିକି 1921ରେ, ଚାଲିଗଲେ 2007 ମସିହା।
21। ଆହା।
ତାକୁ ସିନା ମନେ ରଖିଲେ ହବ।
ହଁ।
ମୁଁ କାହିଁ କହିଲି?
କାହିଁକି?
ଲେଖିଲା ରାବଣ।
ହଁ।
ଜେଜେବାପା, ମୁଁ ଲେଖିବି।
ଓ। ହଁ।
ଏ ବତାଅ ହେ ପିତା ମୋହ ମତେ
ମୁକ୍ତି ବାଟ, ମୋତେ ମୁକ୍ତି ବାଟ।
କି ଉପାୟ ପାଇ ମୁଁ ଚିନ୍ତାମଣି ଭେଟ ଯିବି ବୈକୁଣ୍ଠ ଭୁବନ ଯିବି।
ବୈକୁଣ୍ଠ ଭୁବନ।
ଆହା, ଜନ୍ମ ପାତକ ଶ୍ରେଣୀ କରି। ଅଭିଷେକ ଆୟୋଜନ କରିବା ପାଇଁ ଯେତେବେଳେ ଆଜ୍ଞା ଦେବର୍ଷି ପରାମର୍ଶ ଦେଇଛନ୍ତି, ଏଇଠି ରାବଣ ଚିନ୍ତା କରିଛି।
ଦେଇଛନ୍ତି। କଣ ଚିନ୍ତା କଲା?
ଠିକ ଅଛି, ଉଚିତ ପରାମର୍ଶ ଲେଖିବାକୁ ରାବଣ ଆଜି ଅଗ୍ରସର ହେଲା।
ହଁ। ମିଳିଛି। ହଁ। ହଁ।
ରାବଣର ଭକ୍ତିଭାବ ଦେଖିବାକୁ ହବ।
ଆଚ୍ଛା।
ଆମ ପାଇଁ ବିଷୟ ରହିଛି ଭକ୍ତବୀର ବୈଶ୍ରବଣ।
ହଁ। ବୈଷ୍ଣବ, ହଁ।
ବିରାଟ କଥା।
ବେଶ।
ରାବଣ ଆଜି ଲେଖୁଛି।
ହଁ।
କଣ ଲେଖିଲା?
କଣ ଲେଖିଲା?
ଆପଣମାନେ ଜାଣନ୍ତୁ, ପତ୍ର ଲେଖିବା ଗୋଟିଏ ସୁନ୍ଦର କଳା।
ହଁ। ହଁ। ହଁ, ନୁହେଁ ଆଉ କଣ?
ଲେଖିଥିଲା କଂସ ଦ୍ୱାପର ଯୁଗରେ, ରାବଣ ଲେଖିଥିଲା ତ୍ରେତା ଯୁଗରେ, ରୁକ୍ମିଣୀ ଲେଖିଥିଲେ ପତ୍ର କୃଷ୍ଣଙ୍କ ପାଖକୁ।
ହଁ। ଯୁଗରେ। ଯୁଗରେ। ବେଶ।
ଆମର ପତ୍ର କଥା ପୁରାଣ ଭିତରେ ବହୁତ ଅଛି, କିନ୍ତୁ ସବୁ ପତ୍ର ଠାରୁ ରାବଣ ପତ୍ର ଲେଖିବା ନିଆରା।
ହଁ। ଆଚ୍ଛା। ହଁ, ଗୋଟା ନିଆରା ଆଉ।
କଣ ଲେଖିଲା?
କଣ ଲେଖିଲା?
ହେ ରାମ, କୋଉଠି ଅଛ ତୁମେ?
ହଁ। କୋଉଠି ଅଛ? ହଁ।
ତୁମେ ଯୋଉଠି ଥା, ମୁଁ ତୁମର କଲ୍ୟାଣ କରୁଛି।
ବେଶ। କଲ୍ୟାଣ କରୁଛି।
କାହିଁକି?
ହଁ।
ମୁଁ ତୁମର ପୁରୋଧା, ତୁମେ ମୋର ଯଜମାନ।
ହଁ। ଯଜମାନ।
ଯେଉଁଦିନ ସେତୁବନ୍ଧକୁ ତୁମେ ବାନ୍ଧିଲ, ପ୍ରତିଷ୍ଠା କରିବାକୁ ମୁଁ ଯାଇଥିଲି।
ହଁ। ମୁଁ ଯାଇଥିଲି। ହଁ।
ମୁଁ ତୁମ ବନ୍ଧୁକୁ ପ୍ରତିଷ୍ଠା କରିଥିଲି।
କରିଛି।
ଏଇଟା ହଉଛି ରାବଣର ଭକ୍ତିଭାବ।
ଭକ୍ତି ଭାବ।
ରାବଣ ଗୋଟିଏ ଲୋକ ଯେ କି ଚିନ୍ତା କରିଥିଲା, ତାର ଲେଖନୀ ନିଃସୃତ ଆମେ ଆଜି ପାଉଛୁ ଶିବ ତାଣ୍ଡବ।
ହଁ। ବେଶ। ଶିବ ତାଣ୍ଡବ।
ବଡ଼ ବିଜ୍ଞ ଲୋକ, ଜ୍ଞାନୀ ଲୋକ।
ହଁ। ଜ୍ଞାନୀ ଲୋକ।
ଖାଲି ସେତିକି ନୁହେଁ, ଆଜି ପିଲାମାନେ ବିଚାର କରୁଛନ୍ତି, ରାବଣ ଏକ ମହାନ ବୈଜ୍ଞାନିକ।
ନା। ହଁ। ବୈଜ୍ଞାନିକ।
ଉଡ଼େଇଥିଲା ତାର ବିମାନ, ଯାହା ନାଁ ହଉଛି ପୁଷ୍ପକ ବିମାନ।
ବିମାନ। ପୁଷ୍ପକ ବିମାନ।
ଏଭଳିଆ ଯୋଉ ଚରିତ୍ର, ଆମେ ସମସ୍ତ ମନ୍ଦ ପ୍ରବୃତ୍ତିକି ଛାଡ଼ି ଦେଇ ତାର ଭଲ ଗୁଣକୁ ବିଚାର କରିବାକୁ ପଡ଼ିବ।
ହଁ। ଆଚ୍ଛା। ସେଇଗୁଟା ତ ଆଗ ଆଉ।
କିନ୍ତୁ ଆଜି ସମାଜ ଖାଲି ମନ୍ଦ ଗୁଣକୁ ଦେଖେ, ଭଲ ଗୁଣ ପ୍ରତି ଆଖି ବୁଜି ଦିଏ।
ହଁ। ନାଇଁ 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 ନାଇଁ। ହଁ।
ନା, ଆମକୁ ବିଚାର କରିବାକୁ ପଡ଼ିବ।
ପଡ଼ିବ।
ପତ୍ର ଲେଖୁଛି।
ହଁ।
ରାବଣ ପତ୍ର ଲେଖିଲା, ହେ ରାମ, ଆଜି ତୁମ ପାଖକୁ ମୁଁ ପତ୍ର ପଠଉଛି।
ହଁ। ରାମ, ପଠଉଛି।
ଲେଖୁଛି ପତର ନ କରିବ ବେଖାତ, ଅତିଥି ପଣେ ଶିବ ସଦନେ ମୋ
ହର।
ମୋ ଘରକୁ ତମେ ଟିକେ ଆସିବ।
ଆସିବ।
ଆଉ କିଛି ନାହିଁ।
ନା।
କାହିଁକି?
କାହିଁକି?
ତମ ରୂପକୁ ଟିକେ ମୁଁ ଦେଖିବି।
ଦେଖିବି।
ତମ ପାଦ ଟିକେ ମୋ ଘର ପଡ଼ିବ।
ପଡ଼ିବ।
ଏ ପାଦ ପଡ଼ିଲେ ଆମେ ମାନେ କୃତାର୍ଥ ହେଇଯିବୁ।
ହଁ, ହେଇଯିବୁ।
ଏ ରାବଣ ମଧ୍ୟ କୃତାର୍ଥ ହେଇଯିବ।
ହଁ।
କବି ସମ୍ରାଟ ଭଞ୍ଜ ମଧ୍ୟ ଲେଖିଛନ୍ତି ବୈଦେହୀଶ ବିଳାସ।
କଣ ଲେଖିଲେ?
ପ୍ରମାଣକୁ ଆଣିବା ନା, ପୁରାଣ ସହିତ ପ୍ରମାଣ ଦେଖେଇବା ନା।
ହଁ, ଦେଖେଇବା ନା। ଆଉ
ହେ ରାମ,
ସେମିତି ଫାଙ୍କା ଗାଇଲେ କଣ ହବ?
ବୈକୁଣ୍ଠ ଭୁବନରେ ତୁମେ ଥିଲ ନାରାୟଣ, ମୁଁ ଥିଲି ଦ୍ୱାରପାଳ।
ହଁ, ଦ୍ୱାରପାଳ।
ଆମେ ଦି ଭାଇ ଥିଲୁ ଜୟ ବିଜୟ ଦ୍ୱାରପାଳ।
ହଁ,
ସାନ ଭାଇଟା ମୋର ଚାଲିଗଲାଣି।
ଚାଲିଗଲାଣି। ହଁ, ପଡ଼ି ରହିଛି।
ବର୍ତ୍ତମାନ ମୁଁ ପଡ଼ି ରହିଛି। ଆରେ ଜ୍ୟେଷ୍ଠ ଥାଉ ଗଲା ବୈକୁଣ୍ଠ କନି,
ଗଲା ବୈକୁଣ୍ଠ କନିଷ୍ଠ,
କେତେ ତାର ପୁଣ୍ୟ ବଳ
ଧୀରେ ହୋ,
ଆଜି ମୋ ଅନ୍ତରେ ବ୍ୟଥା ଦେଲା ଏହି କଥା, ମୋ ଅନ୍ତରେ
ଦେଲା ଏହି କଥା,
ଝରିଲା ନୟନୁ ଜଳ ଧୀରେ ହୋ। ମୁଁ ଆଜି କାନ୍ଦୁଛି, ମୁଁ ଥାଉଁ ଥାଉଁ ମୋ ସାନ ଭାଇଟା ଆଗ ପଳେଇଗଲା।
ହଁ,
ଏ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ ହେ,
ପାଳିତ, ଆମ୍ଭେ ବୈକୁଣ୍ଠ ପାଳିତ,
ବୈକୁଣ୍ଠ ଦ୍ୱାସ୍ଥବୀ ଜୟ ଜୟ
ଜୟ ବେନି
ଆମେ ଜୟ
ବେନି ଭ୍ରାତ।
ରହରେ ବାପା, ଆଜି ଭଞ୍ଜ ପୁଅ ନାହାନ୍ତି, ବୈଦେଶ ବିଳାସ ପଡ଼ିଛି।
ନା, ହଁ,
ସବୁଦିନେ କ'ଣ ମନ୍ଦ ଅଛି?
ନା
ନା, ଦୁଃଖ ପରେ ସୁଖ ଆସିବ।
ଆସିବ।
ଯାହାକି ଦେବର୍ଷି ବତେଇଲେ, ରାମ ଆସିବେ, ହସି ଉଠିବ ଲଙ୍କା କଟକ।
ହଁ, ହଁ, ବେଶ।
ରାବଣ ପତ୍ର ଲେଖିଲା, ଦେବର୍ଷି ନାରଦ ଦେଖୁଛନ୍ତି, ଜ୍ଞାନୀ ଯେତେ ହଉ ପଛେ ଦେଖେଇଲା।
ହଁ, ହଁ, ଆଚ୍ଛା, ହଁ, ହଁ, ଦେଖ,
ଜେଜେବାପା ହେଲା ନା, ଟିକେ ପତ୍ର ଉପରେ ଆପଣ କୃପା ଦୃଷ୍ଟି ପଡ଼ିଥାଉ।
ପଡ଼ିଥାଉ ପଡ଼ିଥାଉ।
ଇଏ ହେଉଛି ମହନୀୟ ଗୁଣ, ଇଏ ହେଉଛି ଭକ୍ତିଭାବ।
ହଁ, ଭକ୍ତି ଭାବ,
ରାବଣର ଇଏ ହେଉଛି ବିନମ୍ରତା।
ବିନମ୍ରତା।
ଦେବର୍ଷି ଲେଖି ଦେଖିଲେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ ହେଇଛି।
ହଁ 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 ହଁ, ଭଲ ହେଇଛି ନା? ହଁ, କଣ ଲେଖିଲେ?
ଶେଷ ପଦ ଲେଖ। ଶେଷ ପଦକୁ କଲମ ଚଲଉଛି ଲଙ୍କାର ସମ୍ରାଟ, ଇତି ତୁମ ଶୁଭାକାଂକ୍ଷୀ ବିଶ୍ୱବାନନ୍ଦ,
ହଁ, ସମ୍ରାଟ ନନ୍ଦନ ବିଚରବାନନ୍ଦନ।
ଯାହାକି ସମୀକ୍ଷକ ମହୋଦୟ ଡକ୍ଟର ରଥ ମହୋଦୟ କହୁଥିଲେ, ଯାହା ନାଁ ଥିଲା ବିଶ୍ରବାନନ୍ଦନ।
ହଁ, ହଁ, ବିଶ୍ରବାନନ୍ଦନ।
ବିଶ୍ରବାନନ୍ଦନ ହୋଇଥିବାରୁ ରାବଣର ଅନ୍ୟ ନାଁ ହେଇଛି ବୈଶ୍ରବଣ।
ହଁ, ହଁ,
ଇତି ତୁମ ଶୁଭାକାଂକ୍ଷୀ ବିଶ୍ରବାନନ୍ଦ
ନନ୍ଦନ ବିଶ୍ରବାନନ୍ଦନ,
ଆଜି ତୋର ତୋରେ ମୁନି କରେ କଲା
ସମର୍ପଣ କଲା ସମର୍ପଣ।
ଘେନି ଚଳିଲେ ନାରଦ,
ଘେନି ଚଳିଲେ ନାରଦ, ଘେନି ଚଳିଲେ ନାରଦ।
ଗାଇ ଗାଇ ରାମ ରାମ ଗୋବିନ୍ଦ
ବାহ।
ଚାଲିଲା।
ହଁ, ହଁ, ବେଶ।
ଦେବର୍ଷି ନାରଦ ଚାଲୁଛନ୍ତି କୋଉଠିକି?
କେଉଁଠିକି?
ମନ ଯାନରେ ଆକାଶ ମାର୍ଗରେ ଗାଇ ଗାଇ ଚାଲିଛନ୍ତି।
ହଁ, ମାର୍ଗରେ ହଁ,
ଓଡ଼ିଶାର ଦ୍ୱାଦଶ ଶତାବ୍ଦୀର ପୁଅ, ଦ୍ୱାଦଶ ଶତାବ୍ଦୀର କବି, କେନ୍ଦୁବିଲ୍ଲ ଶାସନ, ପ୍ରାଚୀ ନଦୀ କୂଳ ପୁଅ ଲେଖିଲେ ଗୋବିନ୍ଦ।
କବି, ହଁ, ଆଚ୍ଛା, ହଁ, କଣ ଲେଖିଲେ? ହଁ,
କୃଷ୍ଣଙ୍କ ପାଇଁ ଗୀତ ଗୋବିନ୍ଦ, ରାମଙ୍କ ପାଇଁ ରାମ ଗୀତ।
ଆଚ୍ଛା, ରାମ ଗୀତ ଗୋବିନ୍ଦ।
ପଦଟିଏ ଗାଇବା।
ହଁ,
ଆରେ ଗାଉଛନ୍ତି ମହତି ବୀଣାରେ ଝଙ୍କାର ତୋଳିଛନ୍ତି ଦେବର୍ଷି ନାରଦ।
ବେଶ। ନାରଦ କଣ ଗାଇଲେ?
କଣ ଗାଇଲେ? ଚିନ୍ତାମଣି ସୁର ଧେନୁ କଳପତରୁ କୋଟି।
କଳ୍ପତରୁ
ଦାନ ଗୁଣ
ଗୁଣଶୀଳଂ, କୋଟି ଦାନ ଗୁଣଶୀଳଂ, କୋଟି ଦାନ ଗୁଣଶୀଳଂ,
ଚିନ୍ତା
ତମରି ସୁର ଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳଂ, କୋଟି ଦାନ ଗୁଣଶୀଳଂ, କୋଟି ଦାନ ଗୁଣଶୀଳଂ।
ପ୍ରଭୁ ଇଏ ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ
ପ୍ରପଞ୍ଚ ରୋଗ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ
ରୋଗ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର।
ଅଖିଳ ଚରାଚର
ଲୀଳ, ଅଖିଳ ଚରାଚର ଲୀଳ, ଚିନ୍ତାମୟୀ ସୁରଧେନୁ।
ମୋ ବଳିଆ ଭାଇ ଶୁଣୁଛନ୍ତି।
ହଁ, ଆଖି ଖୋସି ସାରିଲେଣି।
ଖାସି ଖୋସିଲେଣି।
ଆଖି ଖୋସି ସାରିଲେଣି।
ଭାଇ ଲଢିବ ଯେ।
ଦେଖାଯାଉ।
ଲଢିବେ।
ଆଗକୁ କଣ?
ଭଲ ଲଢିବେ।
ହଁ।
ପୁରୁଖା ଗାୟକ।
ହଁ।
40 ବର୍ଷ ଶିକ୍ଷକତା କରିଛନ୍ତି।
ହେଇଲୋ।
କିନ୍ତୁ କଲେ ହେବ କଣ?
କଣ ହବ?
ତ ଯାହା ଘୋଷିଥିଲେ ସେଇଆ।
ସେଇଆ।
ପାଲାକୁ ଯୁଗୋପଯୋଗୀ କରିବାକୁ ପଡିବ।
ପଡିବ।
ପାଲା ଦେଖୁଥିଲେ ଓଡ଼ିଶାବାସୀ, ଦେଖୁଥିଲେ ଭାରତବାସୀ, ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ ନୁହେଁ, ପ୍ରାର୍ଥନା ଲାଇଭରେ ସମଗ୍ର ବିଶ୍ୱବାସୀ।
ହଁ। ହଁ।
ତାଙ୍କୁ ମଧ୍ୟ ପ୍ରଣାମ ଜଣେଇବା।
ବେଶ।
ମୁଁ କାହିଁକି କଥା କହିଲି?
କାହିଁକି?
ଦେବର୍ଷି ପହଞ୍ଚିଗଲେ।
ପହଞ୍ଚିଗଲେ।
କୋଉଠି?
କେଉଁଠି?
ମର୍ଯ୍ୟାଦା ପୁରୁଷ ରାମଙ୍କ ନିକଟରେ।
ହଁ।
ଓହ୍ଲେଇ ପଡ଼ିଲେ।
ହଁ।
ରାମ ବସିଛନ୍ତି କୋଉଠି?
କେଉଁଠି?
ଜାଣିଛ?
କେଉଁଠି?
ଗୋଟିଏ ପଦ।
ଆଚ୍ଛା।
ପୁରୁଣା ଛାନ୍ଦ।
ଆଚ୍ଛା।
ଓଡ଼ିଶାର ଲୋକପ୍ରିୟ କବି ବିଶ୍ୱନାଥ ଖୁଣ୍ଟି।
ଆଚ୍ଛା। ହେଇଲୋ।
କାବ୍ୟ ହେଲା ବିଚିତ୍ର ରାମାୟଣ।
ରାମାୟଣ।
କେମିତି ହଉଛି?
ବଳିଆ ଭାଇ ଗ୍ରନ୍ଥ ନାଁ କହିବି, କବିଙ୍କ ନାଁ କହିବି?
ନା।
ଧର ପଦ।
ପଦ।
ଇଏ ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉ ଦକ୍ଷିଣ ଭୁଜ ତାରା ସୁତ କନ୍ଧରେ ହନୁ ଚାପେ ବାମ ଚରଣ ଲଙ୍କା ଗଡ଼ରେ ଏ ତ ପଡ଼ିଛି କୋପନେ, ଇଏ ପଡ଼ିଛି ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ, ଏ ଶ୍ରୀରାମ ବାମ ପାରୁଷରେ ଆରେ
ବସିଳ, ଶ୍ରୀରାମ ବାମ ପାରୁଷରେ ବସିଳ,
ଇଏ ସର ସର
ଲକ୍ଷ୍ମଣ ଗଡ଼ରେ ଗଡ଼ରେ।
ଲଙ୍କା ଗଡ଼ରେ ଏ ତ ପଡ଼ିଛି
କୋପନେ।
ରହରେ ବାପା, ବର୍ତ୍ତମାନ ଆଜିର ଆଉ ଆଗେଇବାନି।
ନା।
ଦେବର୍ଷି ଚିଠି ଟିକି ନେଇ ରାମଙ୍କ ହାତକୁ ବଢେଇ ଦେଇଛନ୍ତି।
ବେଶ। ଆଚ୍ଛା।
ଭାଇ ଆମକୁ ଗୋଟା ପ୍ରଶ୍ନ ଦେଇଥିଲେ।
ହଁ।
ଆମେ ଉତ୍ତର ଦେଇଦେଲେ।
ଦେଇଥିବେ।
ଆମେ ଭାଇ ପାଇଁ ଗୋଟେ ପ୍ରଶ୍ନ ଦବା।
ତାଙ୍କ ପାଇଁ ଦବା ନା ଆଉ।
କଣ ସରଳ ଦବା ନା ଜଟିଳ ଦବା?
ନାଇଁ, ଗୋଟେ ଓଜନିଆ ପଦ ଦବା ନା।
ଓଜନିଆ ଦବା।
ଓଜନିଆ।
ନା, ବଡ ଭାଇଙ୍କ ମୁଣ୍ଡରେ ଗୋଟେ ବଡ ପର୍ବତ ନଦୀ।
ହଁ ହଁ
ଯେଉଁ ଗ୍ରନ୍ଥ ନା ବିଶ୍ୱ ଦେଖୁଛି ରେ, ବାଲ୍ମୀକି ଲେଖିଲେ।
ହଁ ହଁ ହଁ।
କଣ?
କଣ?
ଗ୍ରନ୍ଥ ନାଁ ଦେଲେ ରାମାୟଣ।
ରାମାୟଣ।
ରାମାୟଣକୁ ଭାଙ୍ଗିଦେଲେ ଶବ୍ଦଟାକୁ।
କଣ ହବ?
ରାମ ଯୁକ୍ତ ଅୟନ ସମାନ ରାମାୟଣ।
ରାମାୟଣ।
ରାମାୟଣ ବି ରାମାୟଣ।
ହଁ।
ରାମା ଯୁକ୍ତ ଅୟନ।
ଅୟନ,
ଅ ବା ଉପରେ ଅ ବା ଆ ଥିଲେ ଦୁହେଁ ମିଳି ଆ ହୁଅନ୍ତି।
ହଁ।
ଆ ପୂର୍ବବର୍ଣ୍ଣ ଯୁକ୍ତ ହୁଏ।
ଆଚ୍ଛା।
ଭାଇ ବି ଜଣେ ଶିକ୍ଷକ।
ହଁ।
ତେଣୁ କୋଉ ସନ୍ଧି ନିୟମ ଅନୁସାରେ ରାମାୟଣ ଅର୍ଥଟା କଣ, ପ୍ରକୃତ ଅର୍ଥ ତାକୁ ଭାଇ ମୋର ବୁଝେଇବେ।
ହଁ। ବେଶ।
ବୁଝିଲ?
ହଁ।
ଆମେ ପଦେ ଡୁହା ଦବା।
ଆଚ୍ଛା।
ଆଜି ପାଲାକୁ ଏଇଠି ରଖିବା।
ହଁ।
ବଡ ସୌଭାଗ୍ୟ ମୋର ଓଡ଼ିଶାରେ
ମୋର ଘର, ବଡ଼ ସୌଭାଗ୍ୟ ମୋର ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ଜାଗା। ଯାର ସିନ୍ଧୁ କୂଳେ ନୀଳାଚଳ
ଚୂଳେ, ଯାର ସିନ୍ଧୁ କୂଳେ ନୀଳାଚଳ ଚୂଳେ, ଠାକୁର ମୋର ସୌଭାଗ୍ୟ ମୋର ଓଡ଼ିଶାରେ ମୋର।
ବିଜୟ ବର
ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି ମହୋଦୟ, ଆପଣଙ୍କର ପାଲା ପରିବେଷଣ ବହୁତ ସୁନ୍ଦର ହେଲା। ଆପଣ ଉତ୍କଳୀୟ କବି ଜୟଦେବଙ୍କ ଠାରୁ ଆରମ୍ଭ କରି ବିଦ୍ୟୁତ ପ୍ରଭା ଦେବୀଙ୍କ ପର୍ଯ୍ୟନ୍ତ, ଗଙ୍ଗାଧର ମେହେର, ବିଶ୍ୱନାଥ ଖୁଣ୍ଟିଆ, ଉପେନ୍ଦ୍ର ଭଞ୍ଜ, ଏ ସମସ୍ତଙ୍କର କାବ୍ୟ ଛାନ୍ଦ ସାହିତ୍ୟ ଭିତରୁ ଆପଣ ଅଳଙ୍କାର ସଂଯୋଗ କରି ଆପଣଙ୍କର ପାଲା ପରିବେଷଣକୁ ଅତ୍ୟନ୍ତ ସୁମଧୁର କରିଛନ୍ତି ଏବଂ ବିଷୟକୁ ମଧ୍ୟ ଆଗେଇ ନେଇଛନ୍ତି। ଅଳଙ୍କାର ଉପରେ ପ୍ରାଧାନ୍ୟ ଦେବାରୁ ବିଷୟ ଟିକେ ଆପଣଙ୍କ ଅଂଶରେ ଟିକେ ବିଷୟ ବର୍ଣ୍ଣନାଟା ଟିକେ ଉଣା ହେଲା ଭଳିଆ ଲାଗିଲା। ତେବେ ଆହୁରି ତ ପରବର୍ତ୍ତୀ ପର୍ଯ୍ୟାୟରେ ଅଛି, ତାକୁ ଆପଣ ଦୁଇ ଜଣ ପାଲା ଗାୟକ ତାକୁ ସେ ବିଷୟକୁ ପୂର୍ଣ୍ଣାଙ୍ଗ କରିବେ। ତେବେ ଭଗବାନ ଯେତେବେଳେ ଭକ୍ତ ଭିତରେ ତାର ସ୍ୱରୂପ ଜ୍ଞାନ ଦେଖନ୍ତି ଏବଂ ତାର ଶତ୍ରୁଭାବଟା ଆଉ ରହେ ନାହିଁ, ସେତେବେଳେ ଭଗବାନ ଆଉ ରହିପାରନ୍ତିନି। ତେଣୁ ଏ ଯେଉଁ ରାବଣ କ୍ଷେତ୍ରରେ ଯାହା ଘଟିଛି, ରାବଣ ସେ ନାରଦଙ୍କର ପ୍ରଭାବରେ ହେଉ କି ନାରଦଙ୍କର ପ୍ରରୋଚନାରେ ହେଉ କି ନାରଦଙ୍କର ପ୍ରେରଣାରେ ହେଉ, ତା ଭିତରେ ଭଗବାନଙ୍କ ପ୍ରତି ଥିବା ଯେଉଁ ଶତ୍ରୁଭାବ ତାର ପରିବର୍ତ୍ତନ ହେଇଛି, ସେଇଟା ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ତା ପାଖକୁ ଆଣିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ଆପଣ ଏଇ ପର୍ଯ୍ୟନ୍ତ ଆଣିଛନ୍ତି ବିଷୟକୁ। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଯେ ଆମର ଗାୟକ କୁଳଭୂଷଣ ବଳରାମ ଆଜ ତାକୁ କେମିତି ନେଉଛନ୍ତି।
ବିଶେଷ ଭାବରେ ଲଙ୍କାର ଗୋଟେ ସୁନ୍ଦର ବର୍ଣ୍ଣନା ମୋର ମନେ ପଡ଼ୁଛି। ଅସ୍ତି ପ୍ରଶସ୍ତ ବିଭବଇ ବିବୁଧୈରଲଙ୍ଘ୍ୟା ଲଙ୍କେତି ନାମ ରଜନୀଚର ରାଜଧାନୀ ମାଣିକ୍ୟ ମନ୍ଦିର ଭୁବାଂ ମହସାଂ ପ୍ରରୋହଇ ତେଜତ୍ରୟାୟ ଦିନ ଦୀପ ଦଶାଂ ଦିଶନ୍ତି। ଲଙ୍କା, ସୁବର୍ଣ୍ଣମୟୀ ପୁରୀ ଲଙ୍କା ଏବଂ ଲଙ୍କପତି ରାବଣ, ସେ ଦର୍ପିଷ୍ଠ, ଅତି ଦର୍ପେ ହତା ଲଙ୍କା। ସେ ଦର୍ପିଷ୍ଠ ରାବଣ ଭିତରେ ଥିବା ଯେଉଁ ଭକ୍ତି, ଯେଉଁ କୋମଳତା, ଯେଉଁ ବିନୟ ଭାବ ଜଣାପଡ଼ୁଛି। ଏମିତି ପତ୍ରଟିଏ ସେ ଦେଇଛନ୍ତି ରାମଚନ୍ଦ୍ରଙ୍କୁ। ଅବଶ୍ୟ ଇଏ ଦାକ୍ଷିଣାତ୍ୟ ରାମାୟଣ ହେଇଥିବ ଯେଉଁଠି ରାବଣ ପୂଜା ପାଆନ୍ତି। ତେବେ ଦର୍ଶକ ବୃନ୍ଦ, ଭକ୍ତବୀର ବୈଶ୍ରବଣ ଏହି ପାଲା ପ୍ରସଙ୍ଗର ସୁନ୍ଦର ପ୍ରଥମ ଭାଗ ପରିବେଷଣ ଆପଣମାନେ ଶୁଣିଲେ। ଗାୟକ ଦ୍ୱୟଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆପଣମାନଙ୍କୁ ଅନୁରୋଧ, ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।